ଜାମୁ ଓ କାଶ୍ମୀରରେ ଜାରି ହୋଇଛି ରାଜ୍ୟପାଳ ଶାସନ। ରାଜ୍ୟପାଳଙ୍କୁ ପରାମର୍ଶ ଦେବା ପାଇଁ ନିଯୁକ୍ତ ହୋଇଛନ୍ତି ଦୁଇ ଜଣ ପରାମର୍ଶଦାତା। ବିବି ବ୍ୟାସ ଏବଂ ଆଇପିଏସ୍ କେ ବିଜୟ କୁମାରଙ୍କୁ ରାଜ୍ୟପାଳ ଏନ୍ଏନ୍ ଭୋରାଙ୍କ ପରାମର୍ଶଦାତା ଭାବରେ ନିଯୁକ୍ତି ଦିଆଯାଇଛି। ବିଜୟ କୁମାର ହେଉଛନ୍ତି ସେହି ଦବଂଗ ଆଇପିଏସ୍ ଯାହାଙ୍କର ନେତୃତ୍ୱରେ ଗଠିତ ଟାସ୍କଫୋର୍ସ କୁଖ୍ୟାତ ଚନ୍ଦନ ତସ୍କର ବୀରାପ୍ପାନକୁ ହତ୍ୟା କରିବାରେ ସଫଳ ହୋଇଥିଲା। ଏଭଳି ସାହସିକତା ପାଇଁ 2005 ମସିହାରେ ବିଜୟ କୁମାରଙ୍କୁ ରାଷ୍ଟ୍ରପତି ପୋଲିସ ପଦକ ପ୍ରଦାନ କରାଯାଇଥିଲା। 1975 ବ୍ୟାଚ୍ର ଆଇପିଏସ୍ ବିଜୟ କୁମାର ପୂର୍ବରୁ ବିଏସ୍ଏଫ୍ ଆଇଜି ଭାବରେ କାମ କରିସାରିଛନ୍ତି। ଆଇପିଏସ୍ ବର୍ତ୍ତମାନ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ବରିଷ୍ଠ ପରାମର୍ଶଦାତା ଅଛନ୍ତି।
ये नियुक्ति बड़ी अहम है। साफ तौर पर नज़र आता है कि गवर्नमेंट ने फैसला कर लिया है कि बड़ी सख्ती के साथ वो निपटेंगे आतंकवादियों के साथ में, और उसी माफी की सख्ती वो जताएंगे हुर्रियत के साथ, क्योंकि जो भी जम्मू कश्मीर में हो रहा है उसके पीछे हुर्रियत का बहुत बड़ा हाथ है। और ये चाहते हुए भी कि हुर्रियत के खिलाफ कार्रवाई की जाए, महबूबा मुफ्ती ने इसको अलाउ नहीं किया था। अभी साफ तौर पे नज़र आता है कि हुर्रियत के ऊपर भी क्वेश्चनिंग शुरू होगी और उनसे भी बड़े सवाल पूछे जाएंगे, उनकी गतिविधियों के ऊपर कंट्रोल किया जाएगा। और जहाँ तक आतंकवादी हैं, ऑपरेशन ऑल आउट को और मजबूती से बढ़ाया जाएगा, खास करके ये ध्यान में रखते हुए कि एग्जैक्टली कुछ दिनों के बाद में अमरनाथ यात्रा स्टार्ट हो रही है।
जम्मू कश्मीर में गवर्नर शासन चल रहा है। जम्मू कश्मीर के गवर्नर के एडवाइज़र के तौर पर सुपर कॉप के विजय कुमार की नियुक्ति हुई है। ये वही सुपर कॉप के विजय कुमार है जिन्होंने वीरप्पन को मौत के घाट उतारने में अपनी अहम भूमिका निभाई थी। जाहिर है केंद्र सरकार का ये निर्णय अपने आप में आतंकवादियों के लिए एक इशारा है, या तो वो आतंकवाद छोड़कर घुसपैठ का रास्ता बंद कर दें या फिर अपनी बिलों में दुबक कर बैठे रहें, क्योंकि अगर वो बाहर निकले तो उनका सामना मौत से होगा। कैमरा पर्सन अंकित जैन के साथ मैं रवि कुमार मिश्रा, न्यूज़ 18, नई दिल्ली।
ମଧ୍ୟପ୍ରଦେଶ ମୁରେନାରେ ସଡ଼କ ଦୁର୍ଘଟଣା, ଯେଉଁଥିରେ ମୃତ୍ୟୁ ସଂଖ୍ୟା 15ରେ ପହଞ୍ଚିଛି। ହସ୍ପିଟାଲ ଯିବା ବାଟରେ ଆଉ 3 ଜଣଙ୍କ ମୃତ୍ୟୁ ହୋଇଛି। ପୂର୍ବରୁ ଘଟଣାସ୍ଥଳରେ 12 ଜଣଙ୍କର ହୋଇଥିଲା ମୃତ୍ୟୁ, 8 ଜଣ ଆହତ ହୋଇଛନ୍ତି। ଏଥିରେ ଜିପ୍କୁ ବାଲିବୋଝେଇ ଟ୍ରାକ୍ଟର ଧକ୍କା ଦେଲା। ଜିପ୍ରେ 20 ଜଣ ଯାତ୍ରୀ ଯାଉଥିଲେ। ସମସ୍ତ ଆହତଙ୍କୁ ଜିଲ୍ଲା ହସ୍ପିଟାଲରେ କରାଯାଇଛି ଭର୍ତ୍ତି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଟ୍ରାକ୍ଟରଟି ବେଆଇନ ଭାବରେ ବାଲି ନେଇ ଯାଉଥିଲା। ପୁଣି ଏୟାର ଏସିଆ ବିରୋଧରେ ଯାତ୍ରୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ଯାତ୍ରୀଙ୍କୁ ବିମାନରୁ ଜବରଦସ୍ତି ବାହାର କରିବା ପାଇଁ ଅଜବ କାମ କରିଛନ୍ତି ଏୟାର ଏସିଆ ପାଇଲଟ। କୋଲକାତାରୁ ବାଗଡୋଗରା ଯାଉଥିବା ଏୟାର ଏସିଆର ବିମାନରେ ଯାତ୍ରୀଙ୍କ ସହିତ ପାଇଲଟ ଅତି ଅମାନବୀୟ ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ବିମାନରେ ଯାତ୍ରୀଙ୍କୁ ପ୍ରଥମେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ବସାଇ ରଖାଯିବା ପରେ ସେମାନଙ୍କୁ ବିମାନରୁ ବାହାରି ଯିବା ପାଇଁ କୁହାଯାଇଥିଲା। ପ୍ରବଳ ବର୍ଷା ଯୋଗୁଁ ଯାତ୍ରୀମାନେ ବିମାନରୁ ନ ଓହ୍ଲାଇବାରୁ ବିମାନ କର୍ମଚାରୀମାନେ ସେମାନଙ୍କ ସହିତ କରିଥିଲେ ଦୁର୍ବ୍ୟବହାର। କଥା ଏତିକିରେ ସରିନଥିଲା। ବିମାନର କ୍ୟାପ୍ଟେନ୍ ଜାଣି ଶୁଣି ଯାତ୍ରୀଙ୍କୁ ବାହାର କରିବା ଉଦ୍ଦେଶ୍ୟରେ ବିମାନର ଏସି ଫୁଲ୍ ସ୍ପିଡ୍ରେ ଚଲାଇଲେ, ଯାହାଫଳରେ ପୁରା ବିମାନ ଧୂଆଁରେ ଭର୍ତ୍ତି ହୋଇଥିଲା, ଯାହାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଅପଲୋଡ କରିଛନ୍ତି ବିମାନରେ ଯାତ୍ରା କରୁଥିବା ଇଣ୍ଡିଆନ୍ ଅଏଲ୍ କର୍ପୋରେସନର କାର୍ଯ୍ୟକାରୀ ନିର୍ଦ୍ଦେଶକ ଦୀପଙ୍କର ରାୟ। ଧୂଆଁ ଯୋଗୁଁ ଅନେକ ଲୋକଙ୍କର ଶ୍ୱାସ ପ୍ରଶ୍ୱାସରେ ବାଧା ହେଲା, କେତେକ ମହିଳା ବାନ୍ତି ମଧ୍ୟ କଲେ। ଏଥିସହିତ 4 ଘଣ୍ଟା ବିଳମ୍ବରେ ଚାଲିଥିଲା ବିମାନ। ବିମାନ 4 ଘଣ୍ଟା ବିଳମ୍ବରେ ଚାଲିଥିବାରୁ କ୍ଷମା ମାଗିଛି କମ୍ପାନୀ, କିନ୍ତୁ ଏ ଅଭିଯୋଗକୁ ଖଣ୍ଡନ କରିଛି ଏୟାର ଏସିଆ। ବାହ୍ୟ ଆର୍ଦ୍ରତା ଯୋଗୁଁ ଏସିରେ ସମସ୍ୟା ଦେଖାଦେଇଥିବା କୁହାଯାଇଛି। ଜାଣିଶୁଣି ଏଭଳି କିଛି କରାଯାଇନଥିବା ଏୟାର ଏସିଆ ପକ୍ଷରୁ କୁହାଯାଇଛି। ନିଶା ନେଲା ପୁଅର ଜୀବନ। ନିଶାସକ୍ତ ବାପାର କାଣ୍ଡ ଯୋଗୁଁ 4 ବର୍ଷର ପୁଅର ମୃତ୍ୟୁ ହୋଇଛି। ଘଟଣା ଘଟିଛି ଝାରସୁଗୁଡ଼ା ଜିଲ୍ଲା ଲଇକରା ଭୁର୍ସିମାଲ ଗାଁରେ। ଅଭିଯୁକ୍ତ ବାପା ହେଉଛି ଦିନେଶ ନାୟକ। ଦିନେଶର ପତ୍ନୀ ତାଙ୍କ ବାପା ଘରକୁ ଯାଇଥିଲେ। ଘରେ ଜେଜେବାପାଙ୍କର ସହିତ ଶୁଭମ ଥିଲା। ଗତକାଲି ରାତି 10ଟା ସମୟରେ ଶ୍ୱଶୁର ଘରେ ପହଞ୍ଚିଥିଲେ ଦିନେଶ। ମଦ୍ୟପାନ କରି ନିଶାରେ ଥିବା ଦିନେଶ ଶୁଭମକୁ ତାଙ୍କ ସହିତ ନେବା ପାଇଁ ଜିଦ୍ କଲେ। ଶୁଭମର ଜେଜେ ପ୍ରତିଶୋଧ ନେଇଥିଲେ, ପ୍ରତିରୋଧ କରିଥିଲେ, ଫଳରେ ସେମାନଙ୍କ ଭିତରେ ଝଗଡ଼ା ହୋଇଥିଲା। ଦିନେଶ ଉତ୍ତ୍ୟକ୍ତ ହୋଇ ଶୁଭମକୁ ଘୋଷାଡ଼ି ନେବାରୁ ସେ କଂକ୍ରିଟ ରାସ୍ତାରେ ପଡ଼ିଯାଇଥିଲେ। ଫଳରେ ଶୁଭମର ମୁଣ୍ଡରେ ଜୋରରେ ଲାଗିଥିଲା ଆଘାତ। ଗତକାଲି ତାଙ୍କୁ ଝାରସୁଗୁଡ଼ା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଆଜି ଶୁଭମଙ୍କର ମୃତ୍ୟୁ ହୋଇଛି। ଏ ଘଟଣା ପରେ ଦିନେଶ ଫେରାର ହୋଇଯାଇଛି।
କେନ୍ତା ବୋଇଲେ ତାର୍ ବାପା ଟିକେ ପିଇକିରି ଆଇଲା, ତାର୍ ଅଜା ପାଖେ ଛୁଆ ଥିଲା, ତାର୍ ମା ତ ଥେଇନି। ତାର୍ ଅଜା ନଥିଲା, ତାର୍ ବାପା ଆସି ଛୁଆକେ ନେଉଥିଲା। ବେଲେ ତାର୍ ଅଜା ମନା କଲେ, ତୁ ଏଖନ ରାତି କାନ୍ ଛୁଆକେ ନେବୁ ପିଇ ଖାଇକରି ବୋଲିକି ରଖିଲେ। ବୋଲେ ସେନେ ସେ ଛୁଆ ଆଉ ପଡ଼ିଗଲେ ପୁରା। ଯେତେବେଳେ ଛଣାଲେ ସେମାନେ ପଡ଼ିଗଲେ ଛୁଆ ସାଙ୍ଗେ, ତାର୍ ଅଜା ଆଇ ସବେ ଛଡ଼ାଛୁଡ଼ି କଲେ। ଯେତେବେଳେ ପୁରା ପଡ଼ିକରି ଟିକେ ଢଲିଆ ନ ସେ ଆମର ଜାଗାଟା, ସେନେ ପୁରା ଗଡ଼ ଗଡ଼ିକିରି ପଡ଼ିଗଲେ। ହେତେ ନୁହେଁ ଛୁଆ ପଡ଼ିଗଲା, ଛୁଆ ବି ପଡ଼େ, ଛୁଆ ହାତୁ ପଡ଼ିছে ମାନେ ଛୁଆ ତଲେ ପଡ଼ିଯାଇଛେ ବୋଲେ ସେନେ ଏନ୍ତା ହେଇଛେ, ଆଉ ନହେଲେ କିଛି ଅସୁବିଧା ନାହିଁ।
କାଳବୈଶାଖୀ ଏବଂ ବଜ୍ରପାତ ନେଇ ସତର୍କ ସୂଚନା। ଅପରାହ୍ନ 4:15 ସୁଦ୍ଧା ରାଜ୍ୟରେ 16 ଜିଲ୍ଲାକୁ କାଳବୈଶାଖୀ ଏବଂ ବଜ୍ରପାତ ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସତର୍କତା ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଉଛି ଖୋର୍ଦ୍ଧା, କଟକ, ନୟାଗଡ଼, ପୁରୀ, ଜଗତସିଂହପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଢେଙ୍କାନାଳ, ଅନୁଗୁଳ ଏବଂ କୋରାପୁଟ। କାଳବୈଶାଖୀ ପ୍ରଭାବରେ ବଜ୍ରପାତ ସହିତ ବର୍ଷା ହେବ। ଏଥିସହିତ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ଏ ସମୟରେ ବାହାରକୁ ନ ଯିବା ପାଇଁ କୁହାଯାଇଛି। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ତେଲିଖନାରେ ଗୋଷ୍ଠୀ ସଂଘର୍ଷ। ଦୁଇ ଗୋଷ୍ଠୀ ଭିତରେ ହୋଇଥିବା ସଂଘର୍ଷରେ ଜଣଙ୍କର ମୃତ୍ୟୁ ହୋଇଛି। ଉଭୟ ପକ୍ଷରୁ 8ରୁ ଅଧିକ ଆହତ ହୋଇଛନ୍ତି। ଗୁରୁତର ଆହତ ଅବସ୍ଥାରେ ଚିକିତ୍ସିତ ହେଉଥିବା ତେଲିଘନା ଗାଁର ଡମ୍ବୁରୁଧର ସେଠଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଆହତମାନେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି, ଯାହାକୁ ନେଇ ଗାଁରେ ଏବେ ବି ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଛି। ଏହାକୁ ଦୃଷ୍ଟିରେ ରଖି ଗାଁରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗତ 19 ତାରିଖରେ ପେସା ଆଇନ ଲାଗୁକୁ ନେଇ ଗାଁରେ ସପକ୍ଷବାଦୀ ଆଉ ବିପକ୍ଷବାଦୀଙ୍କ ଭିତରେ ହୋଇଥିଲା ଗଣ୍ଡଗୋଳ। ଡିଜେବାଲା ବାବୁକୁ ପୋଲିସ ବାବୁଙ୍କର ନାଁ। ଭଦ୍ରକରେ ବାଜିବ ନାହିଁ ଆଉ ଡିଜେ। ପ୍ରୋସେସନ ସମୟରେ ଡିଜେ ସାଉଣ୍ଡ ଶୁଭିବ ନାହିଁ। ପୁରା ଜିଲ୍ଲାରେ ଡିଜେକୁ ବ୍ୟାନ୍ କରାଯାଇଛି ବୋଲି ସୂଚନା ଦେଇଛନ୍ତି ଭଦ୍ରକ ଏସ୍ପି। ଏଥିସହିତ ବିଭିନ୍ନ ଥାନାରେ 20ରୁ ଅଧିକ ଡିଜେ ସେଟ୍କୁ ଜବତ କରାଯାଇଛି। ଗତକାଲି ବାସୁଦେବପୁର ଥାନା ଲୁଙ୍ଗା ପଞ୍ଚାୟତରେ ଠାକୁର ଭସାଣ ବେଳେ ଡିଜେ ବନ୍ଦ ନେଇ ଗଣ୍ଡଗୋଳ ହୋଇଥିଲା, ଯେଉଁଠି ଡିଜେ ବନ୍ଦ କରିବାକୁ ଯାଇ ଲୋକଙ୍କର ଆକ୍ରମଣର ଶିକାର ହେଲେ ବାସୁଦେବପୁର ଥାନା ଅଧିକାରୀ। ଆଇଆଇସିଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ଉତ୍ତ୍ୟକ୍ତ ଲୋକ, ଯେଉଁ ଘଟଣାରେ 23 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ଘଟଣାକୁ ଅତି ଗୁରୁତର ସହିତ ନେଇ ପୁରା ଜିଲ୍ଲାରେ ପୋଲିସ ଡିଜେକୁ ବ୍ୟାନ୍ କରିଥିବା କୁହାଯାଉଛି। ପ୍ରସିଦ୍ଧ ଶୈବପୀଠ ଭଦ୍ରକ ଆରଡ଼ି ଆଖଣ୍ଡଳମଣି ପୀଠରେ ଏସିଡ୍ ମାଡ଼। ଏସିଡ୍ ମାଡ଼ରେ 8 ଜଣ ସେବାୟତ ଗୁରୁତର ଭାବରେ ଆହତ। ଭଦ୍ରକ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ସେମାନେ। ବର୍ତ୍ତମାନ ଚିକିତ୍ସା ଚାଲିଛି। ସେମାନଙ୍କ ଭିତରୁ 5 ଜଣଙ୍କୁ ଚିକିତ୍ସା ନିମନ୍ତେ କଟକକୁ କରାଯାଇଛି ସ୍ଥାନାନ୍ତର। ଯାତ୍ରୀଙ୍କର ସେବା ପୂଜାକୁ ନେଇ ବିବାଦ ଦେଖାଦେବା ପରେ ଏସିଡ୍ ମାଡ଼ ହୋଇଥିଲା। ଆରଡ଼ି ପୀଠକୁ ଆସିଥିବା ଭକ୍ତଙ୍କୁ ଅନ୍ୟ ଜଣେ ସେବାୟତ ନିଜ ଘରକୁ ନେଇ ଠାକୁରଙ୍କ ନିକଟରେ ପୂଜା କରିଥିଲେ, ଯାହାକୁ ନେଇ ଉଭୟ ସେବାୟତଙ୍କ ଭିତରେ ଝଗଡ଼ା ହୋଇଥିଲା। ପରେ ବିଳମ୍ବିତ ରାତ୍ରିରେ ପୂର୍ବ ଘଟଣାକୁ ନେଇ ସେବାୟତ ଦୈତାରୀ ପାଢ଼ୀଙ୍କୁ ବିପକ୍ଷ ସେବାୟତ ଏସିଡ୍ ଫିଙ୍ଗିଥିଲେ। ସେ ସ୍ଥାନରେ ଥିବା ଅନ୍ୟ ସେବାୟତମାନଙ୍କ ଉପରେ ଏସିଡ୍ ପଡ଼ିବାରୁ ସେମାନେ ଆହତ ହୋଇଛନ୍ତି। ଘଟଣାରେ ଧୂସୁରୀ ପୋଲିସ 2 ଜଣଙ୍କୁ ଅଟକ ରଖିଛି। ଉତ୍ତେଜନା ଲାଗି ରହିଥିବାରୁ ଆରଡ଼ିରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ସେ ତାଙ୍କର ସାଙ୍ଗ ମୋ ଜଣେ, ତାଙ୍କର ଝଗଡ଼ା ଲାଗିଥିଲେ ସେ ଯାତ୍ରୀ ପାଇଁ ମନ୍ଦିର ପାଖାପାଖିରେ। ସେ ଯେଉଁମାନେ ଏସିଡ଼ ପକେଇছে 6-7 ଭାଇ, ତାକୁ ପୁରା ଚିପିକି ଧରିକି, ତାକୁ ପୁରା ଚିପିକି ଧରି ମରାମରି କରୁଥିଲେ। ମୁଁ ଯାଇକି ଏମିତି ଛଡ଼ାଛଡ଼ି କରୁ କରୁ ତାଙ୍କର ଆଉ ଗୋଟେ ଭାଇ ଆସିକି ଗୋଟେ ବୋତଲରେ ପୁରା ଏସିଡ଼ 1 ଲିଟର ଭଳିଆ ହେବ ଆଣିକି ପୁରା ଢାଳିଦେଲା ତ।
ଆରଡ଼ି ଆଖଣ୍ଡଳମଣି ପାଖରୁ ଆମେ ସେବା ପୂଜକ। ଆଉ ସକାଳ ଯାତ୍ରୀ ଯଜମାନ ଜଣେ ଆସିଥିଲେ। ମୁଁ ଆପଣ ତାଙ୍କୁ କହିଲି ମୋ ଏ ଯଜମାନ ମୋର। ସେ କହିଲା ପରେ ବି ସେ ମୋତେ 5-7 ଭାଇ ଆସି ମୋତେ ମରାଧରା କହିଲେ। ମୁଁ କହିଲି ଏ ଯାତ୍ରୀ ମୋର, ମୋତେ ଛାଡ଼। କହିଲା ପରେ ମଝିରେ ଆସିକି ମୋତେ ସେଠି ମୃତ୍ୟୁଞ୍ଜୟ ପାଢ଼ୀ ମୁଁ କହିବା ଭିତରେ ରାତି ଭିତରେ ମୋତେ ଆସିକି ଏସିଡ଼ ପକେଇଲା। ଏସିଡ଼ ପକେଇ ସବୁ ଗାଲ ଫାଲ ପକେଇ ଦେଇଛି। ସେ ଏନଜଡ଼ 7 ଜଣରୁ 8 ଜଣ ଉପରକୁ ହେଇଛନ୍ତି।
ହଠାତ୍ ସେ ଗୋଟେ ଲୋକ ପୁରା ଗୋଟେ ବୋଟଲରେ ପୁରା ଫୁଲ୍ ଏସିଡ଼ ଆଣିଲା, ଧୂଆଁ ଧୂଆଁ ବାହାରି ଆସୁଛି, ସେଇଠି ଦୌଡ଼ି ମାନେ ଆଣିଲା, ପୁରା ଢାଳିଲା। କେତେ ଜଣ ସେ ବୁନୁଆନା ବୋଲିକି ଲୋକ, ସେ ଆଣି ଢାଳିଲା ସମସ୍ତଙ୍କର। ସେ ଛିଟକା ଫିଟକା ପଡ଼ୁଛି, ଦୌଡ଼ିକି ସମସ୍ତେ ଯିବା ଆସିବା, ଛିଟକା ପଡ଼ିକି ମୋ ଦେହରେ ବି କେତେ ଆଡ଼େ ପଡ଼ିଛି, ଚୁଟି ଭିତରେ ବି ପଡ଼ିଛି।
ଆସିବା ପରବର୍ତ୍ତୀ ଖବରକୁ। ଗଞ୍ଜାମ ବୁଗୁଡ଼ା ଥାନା ନୂଆ ପାନିକେଶ୍ୱର ଗାଁରେ ହତ୍ୟାକାଣ୍ଡ ହୋଇଛି। ଆକ୍ରମଣରେ ଅଜ୍ଞାନ ସ୍ୱାଇଁଙ୍କ ମୃତ୍ୟୁ। କେତେକ ଦୁର୍ବୃତ୍ତ ଅଜ୍ଞାନକୁ ମାରଣାସ୍ତ୍ରରେ କରିଛନ୍ତି ଆକ୍ରମଣ ଏବଂ ଫେରାର ହୋଇଛନ୍ତି। ଏ ଘଟଣା ଘଟିବା ପରେ ବୁଗୁଡ଼ା ଥାନା ପୋଲିସ ଅଭିଯୁକ୍ତ ବାପ ପୁଅଙ୍କୁ ଅଟକ ରଖିଛି, ତଦନ୍ତ ଚଲାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ନାଇଁ, କିଛି ଆଗରୁ କିଛି ଇଏ ନଥିଲା। ରାଜନୀତି ପଇସା ନେଇ ବାପାକୁ ଆଟାକ୍ କରି ହାଣିଛନ୍ତି। ବାପା ଦୋକାନ ଆସିଲା ଫେରିଲା ପରେ ପଛରେ ଆଟାକ୍ କରି ହାଣିଛନ୍ତି। ପାଣ୍ଡା ପ୍ରଧାନ ପଣ୍ଡା ଗାଁ ଦାଣ୍ଡ ମଝିରେ 8ଟା ଟାଇମ୍ରେ ସାଙ୍ଗେ ସାଙ୍ଗେ ଆସିଲେ, ଗାଡ଼ିରେ ବାଇକ୍ ନେଇ ଆସିଲୁ ବୁଗୁଡ଼ା ମେଡ଼ିକାଲ। ବୁଗୁଡ଼ା ମେଡ଼ିକାଲ ଟ୍ରିଟମେଣ୍ଟ କରିକିରି ଆଉ ଥରେ ଡକ୍ଟର ବ୍ରହ୍ମପୁର ପଠାଇଲେ। ଆଜ୍ଞା, ଯିଏ ହାଣିଛି ଦଣ୍ଡ ବିଧାନ ତାକୁ ଦରକାର ଆଜ୍ଞା, ଆମେ ଚାହୁଁଛୁ।
ଅଜ୍ଞାନ ସ୍ୱାଇଁ ସିଏ ତା ୱାଇଫ୍ ଆସିଥିଲେ ଦୋକାନକୁ। ସେତିକି ଆସିଲା ଭିତରେ ଇଏ ଯେଉଁ ହର୍ଷାନନ୍ଦ ପ୍ରଧାନ ଏଲିଏସ୍ ପାଣ୍ଡା ବୋଲିକି ସିଏ ଆଉ ଦୁଇ ତିନି ଜଣ ତା ଭାଇ ବି ଥିଲା ସେଇଠି।
ଇଏ ଗୋଟେ ତାଙ୍କର ଟିକେ କଥା କଟାକଟି ହେଲା ପରେ ତାକୁ କାତିରି ଗୋଟେ ହାଣିଦେଲା। ଆଉ ହଁ, ସେ ଇଏରେ ଦୁଇ ଜଣଙ୍କୁ ଅଟକ ରଖାହେଇଛି।
ବାପା ପୁଅ?
ହଁ, ବାପ ପୁଅ ଦୁଇ ଜଣଙ୍କୁ। ଚାଲିଛି ତଦନ୍ତ।